ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲୋ ପ୍ରେସର। 31ରୁ ବଢ଼ିବ ବର୍ଷା ପରିମାଣ। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭାରତ ଉପରେ 50% ଟାରିଫ ଟ୍ରମ୍ପଙ୍କ ବ୍ୟକ୍ତିଗତ ରାଗ। ଭାରତ ପାକିସ୍ତାନ ସିଜଫାୟାର ମଧ୍ୟସ୍ଥତା ଦାବିକୁ ନୂଆଦିଲ୍ଲୀର ଅସ୍ୱୀକାର ପାଇଁ ରାଗିଛନ୍ତି ଆମେରିକା ରାଷ୍ଟ୍ରପତି। ନୋବେଲ ଶାନ୍ତି ପୁରସ୍କାର ରାସ୍ତାରେ ନୂଆଦିଲ୍ଲୀ କଣ୍ଟା। ଡ୍ରୋନ୍ ଜଗିବ ପାର୍ବଣ ଭିଡ଼। ପୂଜା ଉପରେ ନଜର ରଖିବ ସିସିଟିଭି ଓ ଡ୍ରୋନ୍। ଅପରାଧିକ କାର୍ଯ୍ୟକଳାପ ସନ୍ଦିଗ୍ଧଙ୍କ ଉପରେ ରହିବ କଡ଼ା ନଜର। ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ଦିଆଯିବନି ପ୍ରଶ୍ରୟ। ସମସ୍ତ ଜିଲ୍ଲା ଏସ୍ପିଙ୍କୁ ସଜାଗ ରହିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ରାମସେତୁକୁ ମିଳିବ କି ଜାତୀୟ ସ୍ମାରକୀ ମାନ୍ୟତା? କେନ୍ଦ୍ର ସରକାର ଏବଂ ଏଏସ୍ଆଇ ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିଟ୍ ପିଟିସନ କରିଥିଲେ ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଏବଂ ମାଲକାନଗିରିରେ ସାର ପାଇଁ ଡହଳ ବିକଳ ଚାଷୀ। ମାଥିଲିରେ ଲ୍ୟାମ୍ପସରେ ଉତ୍ତେଜନା। ଶହ ଶହ ଚାଷୀଙ୍କ ଭିଡ଼, ରାସ୍ତା ଜାମ୍। ପାଚେରୀ ଚଢ଼ି ଛାତ ଉପରେ ଜଗିଛନ୍ତି। ସାର ପାଇଁ ଟୋକନ ମିଳିନଥିବାରୁ ଅସନ୍ତୋଷ।